ସାରା ରାଜ୍ୟରେ 20 ଲକ୍ଷରୁ ଅଧିକ ହିତାଧିକାରୀ, ଯାହାଙ୍କ ପାଖରେ ପ୍ରୋତ୍ସାହନ ରାଶି ପହଞ୍ଚାଇବା ଲାଗି ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି ଆଜିକାର ଦିନରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଅଭିନନ୍ଦନ ସମସ୍ତ ହିତାଧିକାରୀମାନଙ୍କୁ। ସୁଭଦ୍ରା ଆପଣଙ୍କ ସ୍ୱପ୍ନକୁ ବଡ଼ ନିଶ୍ଚିତ ଭାବରେ କରିବ। ଏବଂ ଆଜିର ଏହି ବିଶେଷ ଅବସରରେ ଆମେ କିଛି ହିତାଧିକାରୀମାନଙ୍କୁ ମଞ୍ଚକୁ ଡାକିବା। ପ୍ରତୀକାତ୍ମକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ ସେମାନେ ଚେକ୍ ଗ୍ରହଣ କରିବେ। ଦୀପା ଚନ୍ଦନ, ଅନୁରୋଧ କରିବି ମଞ୍ଚକୁ ଆସି ନିଜର ପ୍ରୋତ୍ସାହନ ରାଶି ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ। ଦୀପା ଚନ୍ଦନ, ସୁନ୍ଦରଗଡ଼ର ହିତାଧିକାରୀ। ଫୁଣ୍ଡେସିଆ ଟେଟେ, ଦୀପା ଚନ୍ଦନ। ଚେକ୍ ଗ୍ରହଣ କରୁଛନ୍ତି ଦୀପା ଚନ୍ଦନ, ସୁନ୍ଦରଗଡ଼ର ହିତାଧିକାରୀ, ଖୁରାପାଲି ଗାଁର ହିତାଧିକାରୀ ଦୀପା ଚନ୍ଦନ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପଚାରି ବୁଝିଛନ୍ତି ସୁଭଦ୍ରାକୁ ନେଇ ତାଙ୍କର କ'ଣ ଆଶା, କ'ଣ କରିବେ ସିଏ ଧନରାଶିରେ। ଅଭିନନ୍ଦନ। ଫୁଡେନ୍ସିଆ ଟେଟେ, ଆମର ଆଗାମୀ ହିତାଧିକାରୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ। ଝିରପାଣିର ବାସିନ୍ଦା ଫୁଡେନ୍ସିଆ ଟେଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ବିଧାୟକ, ପ୍ରମୁଖ ଶାସନ ସଚିବ ଏବଂ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଗ୍ରହଣ କରୁଛନ୍ତି ପ୍ରୋତ୍ସାହନ ଧନରାଶି। ଏ ହସ କହୁଛି ସୁଭଦ୍ରାର ସଫଳତାର ସଫଳ କାହାଣୀ। ଅଭିନନ୍ଦନ ଆପଣଙ୍କୁ ଫିଡେନ୍ସିଆ। ଗୁଲା ଦେହୁରୀ, ଗୁଲା ଦେହୁରୀଙ୍କୁ ଅନୁରୋଧ କରିବି, କେନ୍ସରାର ବାସିନ୍ଦା ଗୁଲା ଦେହୁରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଠାରୁ ପ୍ରୋତ୍ସାହନ ଧନରାଶି ଗ୍ରହଣ କରୁଛନ୍ତି। ସମସ୍ତଙ୍କର ଭିନ୍ନ ଭିନ୍ନ ସ୍ୱପ୍ନ, ଇଚ୍ଛା, ଯାହାକୁ ପୂରଣ କରିବ ସୁଭଦ୍ରାର ଏ ପ୍ରୋତ୍ସାହନ ଧନରାଶି, ପରିବାରକୁ ଆର୍ଥିକ ଭାବରେ ସ୍ୱଚ୍ଛଳ କରିବ, ସ୍ୱପ୍ନକୁ ସତ କରିବାର ମାଧ୍ୟମ। ଗୀତା ବାଗ, ଅନୁରୋଧ କରିବି ମଞ୍ଚକୁ ଆସି ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ଏକ ଅନନ୍ୟ ସୁଯୋଗ ଆମ ହିତାଧିକାରୀମାନଙ୍କ ପାଇଁ, ନିଜ ସ୍ୱପ୍ନ ସରକାରଙ୍କ ସହିତ। ତାଳି ଆଜ୍ଞା ମୋତେ ଜମା ଶୁଭୁନି। ଆମ ହିତାଧିକାରୀ ପ୍ରୋତ୍ସାହନ ରାଶି ଗ୍ରହଣ କରୁଛନ୍ତି, ମା ମାନଙ୍କ ପାଖରେ ସୁଯୋଗ ପହଞ୍ଚୁଛି, ଆପଣ ତାଳି ଗୋଟେ ନିହାତି ମାରିବେ ନା, ଏମିତି କେମିତି ହବ ଆଜ୍ଞା? ସୁଭଦ୍ରା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ହୁଳୁହୁଳି ମଧ୍ୟ ଶୁଭିବା କଥା। ସୁନ୍ଦରଗଡ଼ରେ ଆଜି ମାଙ୍ଗଳିକ ମହିଳା ସଶକ୍ତିକରଣର ଗୀତା ବାଗ ମହୋଦୟା ଗ୍ରହଣ କରୁଛନ୍ତି ଚେକ୍। ରଶ୍ମିତା ସାହ, ଟିକେ ହୁଳୁହୁଳି ଦେବେ ମା ମାନେ, ଲାଗିବ କିଛି ଗୋଟେ ଶୁଭ ହେଉଛି ମଞ୍ଚରେ। ମହିଳାମାନଙ୍କ ଦ୍ୱାରା ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା ଆମ ସଂସ୍କୃତିରେ ଅଛି। ତେଣୁ ମା ମାନେ ମୋତେ ଜମା ଆପଣଙ୍କୁ ହୁଳୁହୁଳି ଶୁଭୁନି, ଟିକେ ଶୁଭିଲା ଭଳିଆ ବଡ଼ ହୁଳୁହୁଳି ଦେବେ ନା। ଯେଉଁ ବନ୍ଧୁମାନଙ୍କ ପାଖରେ ସୁଭଦ୍ରା ପ୍ଲାକାର୍ଡ ଥିଲା କୁଆଡ଼େ ଗଲା ସେଗୁଡ଼ାକ? ଟିକେ ପବନରେ ହଲେଇ ପାରିବାନି ଆମେ? ସୁଭଦ୍ରାର ଯେଉଁ ସାଇନ୍ ଥିବା ସୁନ୍ଦର ବୋର୍ଡ ଆପଣଙ୍କ ପାଖରେ ଥିଲା, ଅନୁରୋଧ କରିବି ଟିକେ ପବନରେ ହଲେଇ ରାଜ୍ୟ ସରକାରଙ୍କୁ ଅଭିନନ୍ଦନ ଜଣେଇବେ, ଧନ୍ୟବାଦ ଜଣେଇବେ। ସୁନ୍ଦର ଦିଶିଲା ଏବେ। ମଞ୍ଜରୀ ବାରିକ ଗ୍ରହଣ କରିବେ ପ୍ରୋତ୍ସାହନ ରାଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ। ମଞ୍ଜରୀ ବାରିକ, ଅଭିନନ୍ଦନ ମଞ୍ଜରୀ।
ନିରାଶୀ ଓରାମ। ସମସ୍ତ ହିତାଧିକାରୀ, 90,000 ହିତାଧିକାରୀ ସୁନ୍ଦରଗଡ଼ର କେବଳ ଆଜି ପ୍ରୋତ୍ସାହନ ରାଶି ପାଇବାକୁ ଯାଉଛନ୍ତି। ତେଣୁ ମୋର 90,000 ବାନ୍ଧବୀମାନଙ୍କୁ ମଞ୍ଚରୁ ଅଭିନନ୍ଦନ ଜଣେଇଲି। ନିରାଶୀ ଓରାମ, ଯେମିତି ମନ୍ଦିର ଯାଇକି ଚୁପକିନା ନିଜର ସ୍ୱପ୍ନ କହିଦେଲେ ସ୍ୱପ୍ନ ସତ ହୁଏ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କାନରେ ବି ନିଜର ସ୍ୱପ୍ନ କହିଦିଅନ୍ତୁ। ସୁଭଦ୍ରା ଜରିଆରେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆପଣଙ୍କ ସ୍ୱପ୍ନ ପୂରଣ କରିବେ, ସେଥିରେ ଦୁଇ ମତ ନାହିଁ। 1 କୋଟି ନମ୍ବରରେ ଯେଉଁ ହିତାଧିକାରୀ ଅଛନ୍ତି ତାଙ୍କ ପାଇଁ ଆଜ୍ଞା ଗୋଟେ ଜୋରଦାର କରତାଳି। ହୁଳୁହୁଳି ଟିକେ ଏବେ ହେଲେ ଭଲ ହୁଅନ୍ତା। ହିତାଧିକାରୀଙ୍କ ସଂଖ୍ୟା 1 କୋଟି 4 ଲକ୍ଷରୁ ଉର୍ଦ୍ଧ୍ୱ। ଆଙ୍କର ଲକି ନମ୍ବର 1 କୋଟି। ଭାବନ୍ତୁ କେଉଁ ସ୍ତରରେ ପହଞ୍ଚିଲାଣି ସୁଭଦ୍ରା ଏବଂ ସୁଭଦ୍ରାର ଜୟଯାତ୍ରା। ଦୟାମଣି କୁଲୁର, ଅନୁରୋଧ କରିବି ମଞ୍ଚକୁ ଆସିବେ, ନିଜର ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ଦୟାମଣି କୁଜୁର, ସିଏ ସୁରୁଡ଼ା ର ଅଧିବାସୀ, ଯାହାଙ୍କ ପାଖରେ ଆଜି ସୁଭଦ୍ରା ଧନରାଶି ପହଞ୍ଚିଛି। ପୁଷ୍ପା ମୁଣ୍ଡା ଆମର ଆଗାମୀ ହିତାଧିକାରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପଚାରୁଛନ୍ତି ମନରେ କ'ଣ ଅଛି, ଧନରାଶି ମିଳୁଛି, ଘର ପାଇଁ ଖର୍ଚ୍ଚ କରିବେ, ପିଲାଙ୍କ ପାଇଁ ନା ନିଜର କିଛି ସ୍ୱତନ୍ତ୍ର କରିବାର ଇଚ୍ଛା? ସୁନ୍ଦର ଦୃଶ୍ୟ ମଞ୍ଚ ଉପରେ। ପୁଷ୍ପା ମୁଣ୍ଡା ଗ୍ରହଣ କରୁଛନ୍ତି ନିଜର ପ୍ରୋତ୍ସାହନ ରାଶି। ଭିନ୍ନ ଭିନ୍ନ ନାଁ, ଭିନ୍ନ ଭିନ୍ନ ସହରରୁ ଆସିଛନ୍ତି ସୁନ୍ଦରଗଡ଼ର, କିନ୍ତୁ ସମସ୍ତେ ଆଶାବାଦୀ କି ଏ ପ୍ରୋତ୍ସାହନ ରାଶି ତାଙ୍କୁ ଜୀବନରେ ଆଗକୁ ନେଇଯିବ। ସୁନୀତି ମୁଣ୍ଡା ଆ ପରେ ପରେ ମଞ୍ଚକୁ ଆସିବେ, ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ଏବେ ବି ମୋତେ ଆଜ୍ଞା ଆପଣଙ୍କ କରତାଳି ଆଦୌ ଶୁଭୁନି। ଆପଣଙ୍କ ବନ୍ଧୁ, ଆପଣଙ୍କ ଜିଲ୍ଲାର ସଦସ୍ୟ ସଦସ୍ୟାମାନେ ଆଜି କୋଉଠି ନା କୋଉଠି ଆତ୍ମବିଶ୍ୱାସର ନୂଆ ସିଢ଼ି ଚଢ଼ୁଛନ୍ତି। ସମସ୍ତଙ୍କୁ ଅଭିନନ୍ଦନ। ସୁନୀତି ମୁଣ୍ଡା।